ଜନ୍ମମାଟି ଗୋପାଳପୁରରେ ଶହୀଦ ଓଡ଼ିଆ ଯବାନ ପ୍ରକାଶ ଶିଅଳଙ୍କ ପାର୍ଥିବ ଶରୀର ଶେଷ ସଲାମ ପାଇଁ ଲୋକାରଣ୍ୟ ବାଲେଶ୍ୱରର ବାହାନଗା। ସାରା ଗାଁରେ ଶୋକାକୁଳ ପରିବେଶ। ଅଶ୍ରୁଳ ଆଖିରେ ମାଟିର ବୀର ପୁଅକୁ ବିଦାୟ ଦେଉଛନ୍ତି ଗ୍ରାମବାସୀ। ଶହୀଦ ପ୍ରକାଶ ଅମର ରହେ ଧ୍ୱନିରେ ପ୍ରକମ୍ପିତ ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ ପ୍ରକାଶ। ଡିସେମ୍ବର 1ରୁ ବସ୍ ଧର୍ମଘଟ, ପୁଣି ଧାରଣା ଦେବେ ଘରୋଇ ବସ୍ ମାଲିକ। ସରକାର ଦାବି ପୂରଣ ନ କଲେ ଧର୍ମଘଟ କରିବାକୁ ଚେତାବନୀ। ଏଥର ଆନ୍ଦୋଳନକୁ ଜୋରଦାର କରିବାକୁ ସଂଘର ନିଷ୍ପତ୍ତି। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟ ଓ ବସ୍ ଚଳାଚଳ ବନ୍ଦ କରିଥିଲେ ଘରୋଇ ବସ୍ ମାଲିକ। ପରିବହନ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ସହ ବସ୍ ମାଲିକ ସଂଘର ଆଲୋଚନା ପରେ ସ୍ୱାଭାବିକ ହୋଇଥିଲା ବସ୍ ଚଳାଚଳ। ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ। ରଜନୀକାନ୍ତ କହିଲେ, ସଂଗଠନ ଓ ଦଳୀୟ ଲୋକଙ୍କ ସହ ମିଶିବା ପାଇଁ ଦେଇଛି ଇସ୍ତଫା। ଏହା ହଠାତ୍ ନିଷ୍ପତ୍ତି ନୁହଁ, ଥିଲା ବହୁ ଦିନର ନିଷ୍ପତ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିବାଦୀୟ ମନ୍ତବ୍ୟ ନେଇ କଡ଼ା ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର ଗୁନାରେ ଏକ ରାଲିକୁ ସମ୍ବୋଧିତ କରି କହିଲେ, ମହିଳାଙ୍କ ବିରୋଧରେ ଏପରି ବିବୃତ୍ତି ଦେଶକୁ କରିଛି ଅପମାନିତ। ଏଭଳି କରୁଥିବା ଲୋକେ କିଛି ଭଲ କରିପାରିବେ କି ବୋଲି କଲେ ପ୍ରଶ୍ନ। ସେପଟେ ବିବାଦୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଲେ ନୀତିଶ। ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ ବାୟୁ। ଦିନକୁ ଦିନ ସଙ୍ଗୀନ ହେଉଛି ସ୍ଥିତି। ଅଧିକ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ରାଜଧାନୀର ଅଧିକ ସହରର AQI ମାନ 400 ପାର। 13ରୁ 20 ଯାଏ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। ଗତକାଲିଠୁ 18 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା। ରତ୍ନଭଣ୍ଡାର ଜଗମୋହନ ମରାମତି ପ୍ରସଙ୍ଗ ଅସମ୍ପୂର୍ଣ୍ଣ ଦର୍ଶାଇ ଏଏସ୍ଆଇର ସତ୍ୟପାଠ ଅଗ୍ରାହ୍ୟ କଲେ ହାଇକୋର୍ଟ। ପରେ ସତ୍ୟପାଠ ପ୍ରତ୍ୟାହାର କଲା ଏଏସ୍ଆଇ। ବିସ୍ତୃତ ଭାବେ ସାନି ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆସନ୍ତା 15 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ପୂର୍ବରୁ ଦାଖଲ ସତ୍ୟପାଠରେ ମରାମତି କାମର ଅଗ୍ରଗତି ନେଇ ରହିଥିଲା ରିପୋର୍ଟ।